ଭାଇ, ମୁଁ ସକାଳୁ ଉଠିକି ଜଷ୍ଟ ବଇଥିଲି ଛାତ ଉପରେ। ମୋର ଗୋଟେ ହଠାତ୍ ମନେ ପଡ଼ିଲା ଗୋଟେ କଥା, ଆପଣମାନଙ୍କୁ କହୁଛି। 2-4 ମିନିଟ୍ ଟିକେ ଧ୍ୟାନ ଦେଇକି ଶୁଣିବ, ଲାଇଫ୍ ଚେଞ୍ଜ ହେଇଯିବ। ଆଜିକା ଡେଟ୍ରେ କେଉଁମାନେ ପଇସା ଛାଣୁଛନ୍ତି ଜାଣିଛ? ଯେଉଁମାନେ ସକାଳୁ ଉଠି କହୁଛନ୍ତି, "ସୋ ହେ ଗାଇଜ୍, ଜୟ ଜଗନ୍ନାଥ", ଯାହାର ଯେଉଁ ଟାଇପ୍ର ଇଣ୍ଟ୍ରୋ, ସେଇମାନେ ପଇସା ଛାଣୁଛନ୍ତି, ଛାପୁଛନ୍ତି। ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ତ ପଇସା ପଡ଼ୁନି। ତ ମୁଁ ଏଇଟା କହୁନି କି ଜବ୍ ଫବ୍ ଛାଡ଼ିକି, ସବୁ ନିଜର ରେସ୍ପନ୍ସିବିଲିଟି ଛାଡ଼ିକି ତୁମେ କଣ୍ଟେଣ୍ଟ କ୍ରିଏଟ୍ କର, ଭିଡ଼ିଓ ବନା। ମୁଁ ଏଇଟା ତ କହୁନି। ମୁଁ ବାସ୍ ଏତିକି କହୁଛି କି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ଏଇଟାକୁ ରଖ, କାହିଁକିନା ଆପଣ ନିଜେ ଜାଣିପାରିବେନି ଯେ ଆପଣଙ୍କର କେତେ ଗୁଡ଼ିଏ ଫ୍ୟାନ୍ ଫଲୋଇଂ ବାହାରିଯିବ। ମୁଁ ନିଜେ ବି ଜାଣିନଥିଲି। ମୁଁ +2 ପାସ୍ କରିଛି, ମୁଁ ବି ପଇସା ଛାପୁଛି। କେମିତି ନା ମୁଁ କଷ୍ଟ କରୁଛି, କିନ୍ତୁ ଏ କଷ୍ଟଟା ମୋତେ ସେତିକି ଜଣାପଡ଼ୁନି। ଏ କଷ୍ଟଟା ମୋର ଆକ୍ୱେଣ୍ଟେଡ଼ ହେଇଗଲାଣି। ଆପଣ ସକାଳୁ ଉଠି ଅଫିସ୍ ଯିବେ କି ସକାଳୁ ଉଠି ବିଜନେସ୍କୁ ଯିବେ, ଆପଣଙ୍କୁ ସେଇଟା ଗୋଟେ ହେଡ଼େକ୍ ଭଳିଆ ଲାଗିବ କି ହଁ, ମୁଁ ଏଠିକି ଯିବି କି ଏଠିକି ଯିବି, ଯାହା ବି କରିବି। କିନ୍ତୁ ଆମେ ଯେଉଁ ୱେରେ ଅଛୁ ବର୍ତ୍ତମାନ କଣ୍ଟେଣ୍ଟରେ, ତ ଆମକୁ ଆମେ ଯାହା ବି ମଜାମସ୍ତି ବି କରୁଛୁ ନା, ତାକୁ ବି ଲୋକମାନେ ଭଲ ପାଇବା ଦେଉଛନ୍ତି ଆଉ ଦେଖୁଛନ୍ତି। କ'ଣ ପାଇଁ? ଆପଣମାନେ ବି ମଜାମସ୍ତି କରିପାରୁଛନ୍ତି, ଆପଣମାନେ ସେଇଟାକୁ ଲୋକ ଏଇ ଟାଇମ୍ରେ ଫୋନ୍ ଆସିବାର ଥିଲା ବା। ତ ସେଇ ଜିନିଷ ଗୁଡ଼ିକୁ ଆପଣ ସୋସିଆଲ ମିଡ଼ିଆରେ କାହିଁ ପକାଉନାହାନ୍ତି? ବୁଝିପାରିଲ ତ? ନିଜ ପିଲାମାନଙ୍କୁ ହଉ କି ଆପଣ ନିଜେ ବି ହଉ, ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି ନା, ନିଜର ବହୁତ ଗୁଡ଼ିଏ ଲୋକଙ୍କୁ ସୋସିଆଲ ମିଡ଼ିଆ ପସନ୍ଦ ନୁହଁ, ଠିକ୍ ଅଛି, କିନ୍ତୁ ଯେଉଁମାନଙ୍କୁ ପସନ୍ଦ, ଯେଉଁମାନେ ଚାହୁଁଛନ୍ତି ନା, ଆପଣ ବିଶ୍ୱାସ କରିପାରିବେନି, ଏତେ ପଇସା କମାଇବ, ଏତେ ଉପରକୁ ଯିବ, ଯାହା ଯାହା ଭିଜୁଆଲାଇଜ୍ କରୁଛ, ଯାହା ଯାହା ମାଇଣ୍ଡରେ ଭାବିଛ, ମୁଁ ସେଇ ଜାଗାକୁ ଯିବି, ସେଇ ଜାଗାରେ ପହଞ୍ଚିବ। ଦେଖ, ମୁଁ ଏଇଟା କହୁନି କି ଏଜୁକେସନ୍ ଖରାପ ବୋଲି। ଆପଣ ଇଞ୍ଜିନିୟରିଂ ପାସ୍ ଆଉଟ୍ କରନ୍ତୁ କି ଡକ୍ଟରୀ ପଢ଼ନ୍ତୁ କି ଆପଣ ଯାହା ବି ପଢ଼ନ୍ତୁ, ଆଜିକା ଡେଟ୍ରେ ଆପଣ ନିଜ ସାର୍ଟିଫିକେଟ୍କୁ ନେଇକି ଆପଣ ଯେତେବେଳେ ଇଣ୍ଟରଭ୍ୟୁର ପାଖକୁ ଯିବେ, ସେ ଆପଣଙ୍କର ଏଜୁକେସନ୍ ଯେଉଁ ଫିଲ୍ଅପ୍ କରିନଥିବେ ସିଭିରେ, ମାନେ ବାୟୋଡାଟାରେ, ସିଏ ତା ହାତ ତଳେ ରଖିଦିଏ, ଆପଣଙ୍କୁ ପଚାରିବ, "Tell me about yourself." ତ ଆପଣଙ୍କୁ ସେଠି କହିବାକୁ ପଡ଼ିବ, ମୁଁ ଏଇଠୁ ଆଇଛି, ମୋର ଏଜୁକେସନ୍ କ୍ୱାଲିଫିକେସନ୍ ଏଇଆ, ମୁଁ ଏ ଏକ୍ସପିରିଏନ୍ସ କାମ କରିଛି। ଆପଣଙ୍କୁ କହିବାକୁ ପଡ଼ୁଛି କି ନାହିଁ? ତାମାନେ କ'ଣ, ଆପଣ ଯେଡ଼େ ବି ଯେତେ ବଡ଼ ବି ଗୋଟେ ଭଲ ଡିଗ୍ରୀ ନେଇଯାଆନ୍ତୁ, ଆପଣ ନିଜର ଇଣ୍ଡିପେଣ୍ଡେନ୍ସି ଗୋଟେ ଜାଣିପାରିବେନି। ତ ମୁଁ ଏଇଟା କହୁନି ଖରାପ ବୋଲି, କିନ୍ତୁ ବହୁତ ଗୁଡ଼ିଏ ଲୋକ ସକ୍ସେସ୍ ହେଉଛନ୍ତି, ବହୁତ ବଢ଼ିଆ। କିନ୍ତୁ ଯେଉଁ ଲୋକ ସକ୍ସେସ୍ ହେଇପାରୁନାହାନ୍ତି, ଇଞ୍ଜିନିୟରିଂ କରିକି ଅଲଗା କେଉଁ ଏଜୁକେସନ୍ କମ୍ପ୍ଲିଟ୍ କରିକି ଏବେ ଘରେ ବସିଛନ୍ତି, ସେମାନଙ୍କ ପାଇଁ ତ ଇଏ ସୁବର୍ଣ୍ଣ ସୁଯୋଗ। ଆପଣ ସାର୍ଟିଫିକେଟ୍ ବେକରେ ପକେଇକି ଲୋକକୁ ଦେଖେଇ ପାରିବେନି, ଦେଖ ଦେଖ, ମୁଁ ଇଞ୍ଜିନିୟରିଂ ପାସ୍ ଆଉଟ୍ କରିଛି ନା। ମୋ କହିବା କଥା, ଯାହା ବି ଲାଇଫ୍ରେ କରୁଛନ୍ତି କରନ୍ତୁ, କିନ୍ତୁ ସ୍କିଲ୍ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ପୂର୍ବରୁ। ଆପଣଙ୍କୁ ଏଜୁକେସନ୍ ଗୋଟେ ନଲେଜ୍ ଦେବ, ଆପଣଙ୍କୁ ଏଜୁକେସନ୍ ଡିସିପ୍ଲିନ୍ ଶିଖେଇବ, ବହୁତ ଗୁଡ଼ିଏ ଜିନିଷ ଶିଖେଇବ, ଇଭେନ୍ ଆପଣଙ୍କୁ ଇନକମ୍ ଦେବ ଚାକିରି ଦେଇକି। କିନ୍ତୁ ସ୍କିଲ୍ ୱିଦାଉଟ୍ ଏଜୁକେସନ୍ରେ ବି ଆପଣଙ୍କୁ ଇନକମ୍ ଦେଇପାରିବ, ଫେମ୍ ଦେଇପାରିବ, ସବୁ ଦେଇପାରିବ। ଏଇଟା ଗୋଟେ ଡିଫରେନ୍ସ। ଯଦି ଆପଣ ନଲେଜକୁ ଫୋକସ୍ କଲେ, ତାହେଲେ ଆପଣ ପାଠ ପଢ଼ିକି ବଢ଼ିଆ ଚାକିରି କରିପାରିବେ। କିନ୍ତୁ ଆପଣ ଯଦି ସ୍କିଲ୍କୁ ଫୋକସ୍ କଲେ ନା, ନିଜର କଳାକୁ, ନିଜ ପାଖରେ କ'ଣ ଅଛି, ମୁଁ କ'ଣଟା ଭଲ କରିପାରୁଛି, ଆପଣ ସେଇଟା ସ୍କିଲ୍ ମାନେ କ'ଣ? ଆପଣ ଏବେ ପଚାରିବେ, ମୋ ସ୍କିଲ୍ କ'ଣ ମୁଁ ଜାଣିନି। ସ୍କିଲ୍ କାହାର କେହି ଜାଣିନଥାନ୍ତି, କାହାର ସ୍କିଲ୍ କେହି ବି ଜାଣିନଥାନ୍ତି। ଆପଣଙ୍କୁ ଯେଉଁଟା କରିବା ପାଇଁ ଭଲ ଲାଗୁଛି ଆଉ ଆପଣ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, କିନ୍ତୁ ଫିର୍ ବି ଆପଣଙ୍କୁ ସେ କାମଟା କରିବାକୁ ଭଲ ଲାଗୁଛି, ତାହେଲେ ସେଇଟା ଆପଣଙ୍କ ସ୍କିଲ୍ ହେଇଥାଇପାରେ। ସେ ୟୁଟ୍ୟୁବ୍ ଭିଡ଼ିଓ ହେଉ କି କେଉଁ ବି ଫିଲ୍ଡ ହେଉ। ତ ସେଇଟାକୁ ଟିକେ ଚିହ୍ନିବା ପାଇଁ ଚେଷ୍ଟା କର। ଯଦି ରିଅଲରେ ପଇସା ଇନକମ୍ କରିବା ପାଇଁ ଚାହୁଁଛ, 10-20 ହଜାର ଟଙ୍କା ଚାକିରି ଛାଡ଼ିକି ମାସକୁ 2-4 ଲକ୍ଷ କମାଅ। ମୋ କଥା ମାନ, କିଛି ନାହିଁ, କିଛି ରକେଟ୍ ସାଇନ୍ସ ନାହିଁ। ୟୁଟ୍ୟୁବର ହେବା ପୁରା ଇଜି, ପୁରା ଇଜି, କିଛି ନାହିଁ। ମୋର ଏତେ ଫଲୋଅର୍ ହେବ, ଭ୍ୟୁ ଯାଉନି, ଇଏ ଯାଉନି, କହିଲି ବା, ଯଦି ଆପଣ ଏଇଟା ଭାବି ନେଲେ କି ମୁଁ ଗୋଟେ କ୍ରିଏଟର୍ ବୋଲି, ଆପଣ କଣ୍ଟେଣ୍ଟ କ୍ରିଏଟରରେ ଫୋକସ୍ କରିବେ। ଆପଣ ଏଇଟା ଭାବିବେନି ଯେ ମୁଁ କ'ଣ କଣ୍ଟେଣ୍ଟ ବନେଇବି, କ'ଣ ବନେଇବି। ପୂର୍ବରୁ ଯେଉଁଠିକି ଥିବେ, ସେଇଟା ଆପଣଙ୍କର କଣ୍ଟେଣ୍ଟ ହେଇଯାଇଥିବ, ଭାବନ୍ତୁ। ତ ସବୁ ଜିନିଷରେ ଆପଣ ପାଠ ପଢ଼ିବି, ଯଦି ଆପଣ ଚାକିରି କରୁଛନ୍ତି କି କ'ଣ ହେଉଛନ୍ତି, ସେ ବି ଆପଣଙ୍କୁ ଟାଇମ୍ ନେଉଛି କି ନାହିଁ, 2-4 ବର୍ଷ, 5 ବର୍ଷ ଡିଗ୍ରୀ ନେବା ପାଇଁ। ତ ୟୁଟ୍ୟୁବରେ ବି 5 ବର୍ଷ ଟାଇମ୍ ଦିଅ, ଡିଗ୍ରୀ ଏପଟେ କର, ଏପଟେ 5 ବର୍ଷ ୟୁଟ୍ୟୁବରେ ଟିକେ ଆକ୍ଟିଭ୍ ରୁହ। କ'ଣ ଅଛି? କଣ୍ଟେଣ୍ଟ କ୍ରିଏଟ୍ କର ୟାର, ପଇସା ଛାପୁଛନ୍ତି ଲୋକ। ବିଶ୍ୱାସ ହେଉନି ଆପଣଙ୍କୁ ନା? କ'ଣ କହିବି ଆପଣ? ପଇସା ଛାପୁଛନ୍ତି ଲୋକ। ବିଶ୍ୱାସ ରଖ ନିଜ ଉପରେ, ହେଲା। ଯାହା ବି କରୁଛ, ମୁଁ ସେଇଟା ମନା କରୁନି, ତା ସାଙ୍ଗରେ କଣ୍ଟେଣ୍ଟ କ୍ରିଏଟ୍ କର, ଗୋଟେ ଫଟୋ ବି ହଉ ପୋଷ୍ଟ କର, ଟିକେ ଆକ୍ଟିଭ୍ ରୁହ। ଆକ୍ଚୁଆଲି ଆପଣ ତ ଝିଅ ନୁହନ୍ତି ନା? ହଁ, ଝିଅମାନଙ୍କୁ ହୁଏତ କେଉଁ କେଉଁ ଏରିଆରେ କି କେଉଁ କେଉଁ ଗାଁରେ ମନା କରନ୍ତି ସୋସିଆଲ ମିଡ଼ିଆକୁ ଆସିବନି। ମୁଁ ଝିଅଙ୍କ କଥା କହୁନି, ମୁଁ ସ୍ପେଶିଆଲି ମୋ ଭଳିଆ ପୁଅମାନଙ୍କ କଥା କହୁଛି, ଯେଉଁମାନଙ୍କର ପାଖରେ ସବୁ ଅଛି କିନ୍ତୁ କରି କିଛି ପାରୁନାହାନ୍ତି। ମୁଁ ବି ଗୋଟେ ବୋକାଚୋଦା ଥିଲି, କିଛି କରିପାରୁନଥିଲି। କିନ୍ତୁ ଯେବେଠୁ ମୁଁ ନିଜକୁ ଚିହ୍ନିଲି, ତାପରେ ମୁଁ ନିଜକୁ, ନିଜର ସ୍କିଲ୍କୁ ଚିହ୍ନିଲି। ଆଉ ଯେତେବେଳେ ମୁଁ ସ୍କିଲ୍କୁ ଚିହ୍ନିଲି, ତାହେଲେ ମୁଁ ଆପ୍ଲାଏ କରିବା ଆରମ୍ଭ କଲି। ମୋର ବି 200 250 ଭ୍ୟୁ ଯାଏ। ଆଜି 4 ବର୍ଷ ୟୁଟ୍ୟୁବ୍ କ୍ୟାରିୟର ଭିତରେ ବି ମୁଁ ମିଲିୟନ୍ ପହଞ୍ଚି ପାରିନି। ମିଲିୟନ୍ ହେବ ଆଉ ବର୍ଷେ ନିହାତି ଆଉ 365 ଦିନ ଲାଗିବ ମୋତେ। ମୋତେ କେତେ ଟାଇମ୍ ଲାଗୁଛି ଭାବ ଡିପଲି। ତ ଏଇଟା ନୁହଁ, ଏ ଜର୍ଣ୍ଣିରେ ବି ଆପଣଙ୍କୁ ହାର୍ଡ଼ୱାର୍କ, ମାନେ କମ୍ପିଟିସନ୍। ଆଜିକାଲି ଘରେ ଘରେ ୟୁଟ୍ୟୁବର, କମ୍ପିଟିସନ୍ ମାର୍କେଟ। କିନ୍ତୁ ମୁଁ ସବୁବେଳେ କୁହେ କି ଯଦି ଆପଣଙ୍କୁ ଭଲ ଲାଗୁଛି କିଛି କରିବା ପାଇଁ, ଭିଡ଼ିଓ ବନେଇବାକୁ ଭଲ ଲାଗୁଛି, ଆପଣଙ୍କୁ ଫେମସ୍ ହେବାର ଅଛି ନା, ତାହେଲେ ଆପଣଙ୍କୁ ଇଏ ଷ୍ଟାର୍ଟିଂର ସବସ୍କ୍ରାଇବର ଆଉ ଷ୍ଟାର୍ଟିଂର ଯେଉଁ କ'ଣ ତାକୁ କୁହନ୍ତି, ଅନସକ୍ସେସ୍, ଆପଣଙ୍କୁ ରେଜଲ୍ଟ ମିଳେନି ଷ୍ଟାର୍ଟିଂରେ, ଆପଣ ପୁଣି ଡିମୋଟିଭେଟ୍ ହେଇଯାଆନ୍ତି। ଏଇଟା ଆପଣଙ୍କର ସବୁଠୁ ବଡ଼ ଶତ୍ରୁ, ବୁଝିପାରୁଛନ୍ତି ନା? ଛୋଟରୁ ଆଜି ପର୍ଯ୍ୟନ୍ତ ଆପଣ ନବମ, ଦଶମ, ଅଷ୍ଟମ, ସପ୍ତମ, ପଞ୍ଚମ, +2, +3, ଗ୍ରାଜୁଏସନ୍ କ'ଣ କ'ଣ କଲେ, 5 6 ବର୍ଷ, 10 ବର୍ଷ ଦେଲେ। ଏଥିରେ 2 4 ବର୍ଷ ଦିଅନ୍ତୁ, ଦେଖନ୍ତୁ, ମୋତେ କହିବ। ମନେ ପଡ଼ିଲା ତ ସେ କଥା, ପଇସା ଛାପିବା କଥା, ସେଥିପାଇଁ ଏ କଥାଟା ମୁଁ କହିଲି। ଲୋକମାନେ ପଇସା ଛାପୁଛନ୍ତି ସିରିୟସଲି। ଏବେଠୁ କଣ୍ଟେଣ୍ଟ କ୍ରିଏଟ୍ କରି ଆରମ୍ଭ କର ରାଇଟ୍ now. ଯଦି ପାଖରେ ଗୋଟେ ମୋବାଇଲ୍ ଅଛି, ଇନକମ୍ କରିବା ପାଇଁ ଚାହୁଁଛ ଆଉ ନିଜର କଳାକୁ ଦେଖିବା ପାଇଁ ଚାହୁଁଛ, ଏତିକି କର ପ୍ଲିଜ୍। ମୁଁ ସକାଳୁ ଉଠିକି ଏଠି ଆମର ଲୋକି ଗାଧେଇଥାନ୍ତା, ମୁଁ କହିଲି ନାଇଁ, ଷ୍ଟାଣ୍ଡ ଆଣେ, ଲଗାଅ, ଭିଡ଼ିଓଟା କର, ମୋ ଭାଇମାନଙ୍କୁ ଦେଖେଇବି। ସୋଚ ପରିବର୍ତ୍ତନ କର, ସବୁ ହେଇଯିବ।